ମୋର ପୁଅ ହେଉଛି 13 ବର୍ଷ, ଝିଅ ହେଉଛି 11 ବର୍ଷ। ପିଲା ଆମର ବଡ଼ ପୁଅ ପଢ଼ୁଛି ଚମ୍ପା ଇଂଲିଶ ମିଡ଼ିୟମରେ, ଆଉ ଝିଅ ପଢ଼ୁଥିଲା ଆମର ବଣେଇ ପିଡ଼ିଏରେ। ତ ଆମର ଯେଉଁ ଗୁରୁବାର ଦିନ ଯେଉଁ ଆମର ତାତି ଜ୍ୱର ଆରମ୍ଭ ହେଲା, ତ ଶୁକ୍ରବାର ଦିନ ସକାଳୁ ସକାଳୁ ଆମର ମେଡ଼ିକାଲ ବାଇକ୍ରେ ନେଇଥିଲି। ସେମାନେ 5 ଟଙ୍କା ବସ୍ରେ ଯାଇଥିଲେ ମା ଝିଅ। ମୋ ପୁଅକୁ ନେଇଥିଲି ବାଇକ୍ରେ ଏଇ ଆମର ଏନ୍ଏମ୍ ସେଣ୍ଟରକୁ ଆଜ୍ଞା। ଏଠି ଆମର ଆଶା ଦିଦି ନିଜେ ଥିଲେ, ମୋର ସ୍ତ୍ରୀ, ସେମାନେ ଚେକ୍ କଲେ ତ ପଜିଟିଭ୍ ବାହାରିଲାନି। ତେଣୁକରି ସେ ନେଇଯାଇଥିଲା ଏନ୍ଏମ୍ ପାଖକୁ, ଆଉ ସେଠି ପଜିଟିଭ୍ ବାହାରିଥିଲା। ଯଦି ପଜିଟିଭ୍ ବାହାରିଲା, ସେମାନେ ମେଡ଼ିସିନଟା ଦେଇଥିଲେ, ତ ସେଠି ଖାଇନାହିଁ ବୋଲି ଇଞ୍ଜେକ୍ସନ୍ ଦେଇପାରିଲେନି। ଖାଇକି ଯାଇଥିଲେ ଇଞ୍ଜେକ୍ସନ୍ ଦେଇତେ କି ଇଞ୍ଜେକ୍ସନ୍ ତ ନଥିଲା ବୋଲି କହୁଛନ୍ତି। ତେଣୁ ଯେଉଁ ମେଡ଼ିସିନଟା ଆଣି ଆସିଲେ ଏଠିକି ଘରକୁ, ତାକୁ ଭାତ ଫାତ ଖୁଆଇକି ଖାଇକି ଦେଲେ। ଖାଇବା ପରେ ଟିକେ ଧୀରେ ଧୀରେ ଶୁକ୍ରବାର ଦିନ ତାଙ୍କ ତାତି ଜ୍ୱର ରହିଲା। ସନ୍ଧ୍ୟା ସମୟକୁ ଶୁକ୍ରବାର ଦିନ ନେଇଥିଲୁ, ସେଦିନ ଗୋଟେ ଥରେ ଖାଇଛନ୍ତି। ତା ଆର ଦିନ ଯେତେବେଳେ ଖାଇଲେ ଦ୍ୱିତୀୟ ନମ୍ବରରେ, ତ ସିରିୟସ୍ ଟିକେ ରହିଲେ। ସିରିୟସ୍ ରହିଲେ। ଶନିବାର ଦିନକୁ ଗଲାବେଳକୁ ରାତିକୁ ଟିକେ ବେହୋସ ହେଇଗଲେ ଦୁଇଟା ସାରା ପୁଅ ଝିଅ। ଯଦି ବେହୋସ ହେଲେ, ମୁଁ ତାକୁ ପଚାରିଲି ଆମର ଆଶା ଦିଦିକୁ, କ'ଣ ମେଡ଼ିସିନଟା ଦେଖିବା ଟିକେ, କ'ଣ ଜିନିଷଟା ଆଣିଛ? ସେଇଟା ମୁଁ ଡାଟା ଜାଣିଲି। ସେମାନେ ତ ଆଣିକି ଦିଦି ଦେଇଛନ୍ତି, ଆଣିକି ଖୁଆଇଦେଲେ। ମୁଁ ତେଣୁକରି ମେଡ଼ିସିନଟା ରିପୋର୍ଟ ଦେଖିଲି ଯେ ଫଟୋ ଦେଖେ, ଇଏ ଫଟୋ ଦେଖିଲି ଯେ ଆମର ଏକ୍ସପାୟାରୀ ଡେଟ୍ଟା ଥିଲା 2/2026, ମାନେ ଆମର 2 ମାସ ଫେବୃଆରୀ ମାସ, ଆଉ ଫେବୃଆରୀକୁ ମାର୍ଚ୍ଚ, ଏପ୍ରିଲ, ମେ, ଯେଉଁ 4 ମାସ ଡେଟ୍ ଓଭର ହେଇଗଲାନି। ତ ଦିଦିକି ସାଙ୍ଗେ ସାଙ୍ଗେ ଫୋନ୍ କଲି ମୁଁ, କ'ଣ ଦିଦି ଏଭଳିଆ ଇଏ ମେଡ଼ିସିନ ଦେଉଛ, ମୋର ଛୁଆ ପିଲା ଏମିତି ହଇରାଣ ହେଉଛନ୍ତି କହିଲି। ଯଦି ଏଗୁଡ଼ାକ ହଇରାଣ ହେଉଛି, ଭଲ ମେଡ଼ିସିନ ନେଇଯାଅ। ଯଦି ଭଲ ମେଡ଼ିସିନ ନ ଦେଇକି ଖରାପ ମେଡ଼ିସିନ କାହିଁକି ଦେଲ ମୋ ଛୁଆମାନଙ୍କୁ? ଗୋଟେ ଛୁଆ ଏପଟ ସେପଟ ହେଇଗଲାଣି, ଆଉ ଗୋଟେ ଛୁଆ ବାନ୍ତି ରହୁଛି, ସେମିତି କହିଛି। ଏନ୍ଏମ୍କୁ ଫୋନ୍ କରିଛି ମୁଁ। ତେଣୁ କହିଲେ ଭଲ ମେଡ଼ିସିନ ଅଛି, ନେଇଯାଅ। ସେଥିପାଇଁ ମୁଁ କହିଲୁ କାହାକୁ କାହା ଦ୍ୱାରା ପଠାଅ, ଆମେ ଆଉ ଯାଇପାରିବୁନି, ଛୁଆ ଆମର ଏପଟ ସେପଟ ହେଇଗଲେଣି ଦୁଇଟା ସାରା ବୋଲି କହିଲୁ। ଏନ୍ଏମ୍ ସେତେବେଳେ ମେଡ଼ିସିନ ପଠାଇଲେ ଗୋଟେ ଲୋକକୁ, ସେ ଆଣିକି ଦେଲେ, ଆମ ଗାଁ ସ୍ତ୍ରୀ ଲୋକଟା। ତେଣୁ ସେଟା ତାଙ୍କର ସେଦିନ ଖାଇନି। ତାପରେ ରାତି ବେଲା, ହଁ, 5ଟା ବେଳେ, ସନ୍ଧ୍ୟାର 5ଟା ବେଳେ ସେ ମେଡ଼ିସିନ ଖୁଆଇଛନ୍ତି। ଯଦି ଖାଇଲା ପରେ ଗୋଟେ ଛୁଆ ବାନ୍ତି ହେଲା, ଆଉ ଗୋଟେ ଛୁଆ ରାତି 2ଟା ପାଖାପାଖିରେ ପୁରା ସିରିୟସ୍ ହେଇଗଲା। ଯଦି ସିରିୟସ୍ ହେଲା, 108କୁ ଫୋନ୍ କଲୁ, 108 ବି ଶୁଣିଲାନି। ତେଣୁକରି ଆମେ ଗୋଟେ ଅଟୋ କରିକରି ତାକୁ ଭଡ଼ା ଦେଇକି ନେଇଗଲୁ ବାଂଶପାଳକୁ। ବାଂଶପାଳକୁ ନେଲି, ନେଲା ପରେ ସେଠି ସିରିଞ୍ଜ ଫିରିଞ୍ଜ ଦେଇଦେଲେ ଆଉ ସାଲାଇନ୍ ଦେଲେ। ସେଠିକୁ ରେଫର୍ କରିଦେଲେ କେଉଁଝର। ଆର ପୁଅଟା ଘରେ ଥିଲା, ତାକୁ ଆମର ସାନ ଭାଇ ସେ ତା ଆର ଦିନ ସକାଳେ ଏଠୁ ବାଇକ୍ରେ ନେଇକି, ମୋ ବାଇକ୍ରେ ନେଇଗଲେ। ସେଠୁ ବାଂଶପାଳ ଟ୍ରିଟମେଣ୍ଟ କରିକିରି ସେଟାକୁ କେଉଁଝର ରେଫର୍ ହେଲା। ଦୁଇଟା ସାରା ଆଜ୍ଞା କେଉଁଝର ମେଡ଼ିକାଲରେ ଏଇ ଶିଶୁ ୱାର୍ଡ଼ରେ ଥିଲେ। ଶିଶୁ ୱାର୍ଡ଼ରେ ଥାଉଁ ଥାଉଁ ଗୋଟେ ସାନ ଝିଅଟା ଆମର ପୁରା ସିରିୟସ୍ରେ ଥାଏ, ବଡ଼ ପିଲାଟା ଟିକେ ତାର ହୋସ୍ ଆସିଥିଲା। କିନ୍ତୁ ଏମିତି ହେଇକି ଗୋଟେ ଦିନ ରହିଗଲା। ତା ସେଇ କେତେ 8 7 ତାରିଖ ରାତି ସକାଳ 4ଟା ବେଳେ ଡେଥ୍ ହେଇଯାଇଛନ୍ତି ଆଉ।
ହୀରାମଣି ତାର ଗୁରୁବାର ଦିନ ସନ୍ଧ୍ୟାରେ ଟିକେ ତାତି ତାତି ଜ୍ୱର ହେଲା। ତାପରେ ରାତିକି ଗୋଟେ ବହୁତ ଜ୍ୱର ବଢ଼ିଗଲା। ତାପରେ ସେଇ ଶୁକ୍ରବାର ଦିନ ସକାଳୁ ପାଉ ପାଉ ମୁଁ ଏନେ ପାଖ ମୁଁ ନିଜେ ଆଶା କରି ମୁଁ ନିଜେ ଚେକ୍ କଲି ଯେ ମୋର ପାଖରେ ମ୍ୟାଲେରିଆ ବାହାରିଲାନି। ତାପରେ ମୁଁ ଭାବିଲି ମୁଁ ଏନ୍ଏମ୍ ପାଖକୁ ନେଇଯାଏ। ଏନ୍ଏମ୍ ପାଖରେ ପଚାରିଲି ବେଳେ ତା ପାଖରେ ମ୍ୟାଲେରିଆ ବାହାରିଲା। ତାପରେ ଭାତ ଖାଇଛନ୍ତି ନା ନାହିଁ, ନହେଲେ ଇଞ୍ଜେକ୍ସନ୍ ଦେବେ। ନହେଲେ ଭାତ ଖାଇନି, ବଟିକା ଅଛି ଦେଇଦିଅନ୍ତୁ, ମୁଁ ଭାତ ଖାଇକିରି ଘରେ ଖୁଆଇବି ବୋଲି। ତାପରେ ଦେଇଦେଲା ଟାବଲେଟ୍। କାହାକୁ କେତେ ବର୍ଷ, ତାକୁ କେତେ ବର୍ଷ ବୋଲି ପଚାରିଲେ, ତାକୁ 13, ତାକୁ 11 ବୋଲିକିରି ଏମିତି ସେମିତି କହିକିରି ଆଣିଲି ମୁଁ। ତାପରେ ଏଠି ଭାତ ଦେଇକିରି ମୁଁ ଟାବଲେଟ୍ ଖୁଆଇଦେଲି, ମ୍ୟାଲେରିଆ ଟାବଲେଟ୍। ତାପରେ ମ୍ୟାଲେରିଆ ଟାବଲେଟ୍ ଖୁଆଇ ଦେଇକିରି ଆହୁରି ଗୋଟେ 2ଟା ବେଳକୁ ଆହୁରି ଜ୍ୱର ତାତିଗଲା ବେଳେ ଆଉଥରେ ମୋର ହଜବେଣ୍ଡ କହିଲେ, ଦେଖେ କେମିତି ଟାବଲେଟ୍ ଆଣିଛୁ ଦେଖିବା, ନିଜେ ଆଶା ହେଇକିରି ଆଉ ବୋଲେ। ତାପରେ ଟାବଲେଟ୍ ଦେଖେଇଦେଲି। ତାପରେ କ'ଣ ଟାବଲେଟ୍ ଆଣିଛୁ, ଏତିକି ସେତିକି ତାରିଖ ହେଇଯାଇଛି ନି, ଡେଟ୍ ଫେଲ୍ ଯାଇଛି ନି। ସାଙ୍ଗେ ସାଙ୍ଗେ ଏନ୍ଏମ୍ ପାଖକୁ ଫୋନ୍ ମାରିଦେଲେ ଗୋଟେ। ତାପରେ ଏନ୍ଏମ୍ ଦିଦି କହିଲେ, ତୁମେ ନେଇ ଆସନ୍ତୁ ଟାବଲେଟ୍, ଯଦି ତୁମେ ପଣ୍ଡିତ ଗା, ତୁମେ ଇଏ ଆକ ତୁମେ ଦେଖିଛ, ଆଉ ଆମେ ତ ସେଇ ଟାବଲେଟ୍ ଦେଇକି ଲୋକକୁ ଭଲ କରୁଛୁ, ତୁମର ଡେଟ୍ ଫେଲ୍ ଦେଇଛୁ, ତୁମେ ଭଲ ମେଡ଼ିସିନ ନେଇ ଆସ ବୋଲିଲା ବେଳେ, ହଉ ଆଣି ପଠେଇ ଦିଅନ୍ତୁ, ଆମେ ରୋଗୀ ତ ନେଇଥିନୁ, ତୁମେ ଦେଇପାରିଲନି, ତୁମେ ପଠାନ୍ତୁ ବୋଲିଲା ବେଳେ 4ଟା ସୁଦ୍ଧା ବସ୍ରେ ପଠେଇଦେଲେ। ମୁଁ 4ଟା ସୁଦ୍ଧା ପଠେଇ ଦେଇଛନ୍ତି, ମୁଁ ୟାଥର ଡବଲ୍ ମେଡ଼ିସିନ ଖୁଆଇ ଦେଇଛି।
ତାକୁ ଫୋନ୍ କରି କହିଲେ।
ହଁ, ତାପରେ ସେମାନେ କହିଲେ, ହଁ, ସେକା କାମ ନାଇଁ ହେଲେ ଖୁଆଇ ଦିଅନ୍ତୁ ବୋଲିଲା ବେଳେ ମୁଁ ଆଉ ଥରେ ସେକା ପହଞ୍ଚଉ ପହଞ୍ଚଉ ମୁଁ ଆର ଦିନ ଖୁଆଇ ଦେଇଛି।
କ'ଣ ହେଲା ଛୁଆର?
ତାପରେ ବଢ଼ି ବଢ଼ି ବହୁତ ବଢ଼ିଗଲା ରାତିକୁ ଆଉ ଶନିବାର ଦିନ। ତାପରେ ଆମେ ରାତିରେ 1 2ଟା ବେଳେ ଆଉଥରେ ବାଂଶପାଳ ମେଡ଼ିକାଲ ପହଞ୍ଚିଲୁ। ଆଉ ମେଡ଼ିକାଲ ପହଞ୍ଚେଇକିରି ସେଠି ସାଲାଇନ୍ ଇଞ୍ଜେକ୍ସନ୍ 2ଟା ଲାଗିଲା। ତାପରେ ଗୋଟେ ଲାଗିକିରି ଗଲା କେଉଁଝର 5ଟା ସୁଦ୍ଧା। କେଉଁଝର ରେଫର ହେଲା ଛୁଆ, ସେଠି ବି ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ।
ସେତିକି ତ। ତାପରେ ସେଠି ରହିଲା, ଗୋଟେ ଦିନ ରହିଲା, ତାପରେ ଆର ଦିନ 4ଟା ବେଳେ ମରିଲା।
କ'ଣ ପାଇଁ ଡେଥ୍ ହେଲା ବୋଲି ଭାବୁଛନ୍ତି? ଡେଥ୍ ହେଲା ବୋଲି କ'ଣ ପାଇଁ ଭାବୁଛନ୍ତି ଆପଣ?
ଡକ୍ଟର ତ କିଛି କହିଲେ ନାହିଁ, ଏଇଟା କିଛି ଜଣା ପଡ଼ୁନାହିଁ ଝିଅର କ'ଣ ହେଇଥିଲା ଆଉ କ'ଣ ହେଇଥିଲା ଯେ ଆମେ ଜାଣିପାରୁଥିଲୁ।
ଯେ ଆପଣ କ'ଣ ଅଭିଯୋଗ କରୁଛନ୍ତି?
କ'ଣ ବୋଲି ଭାବୁଛ? କ'ଣ ପାଇଁ ମରିଗଲା ବୋଲି ଭାବୁଛ?
ମୁଁ ତ ଜ୍ୱର ଅଧିକ ହେଇଗଲା, ବ୍ରେନ୍ ଧରିଲା ବୋଲି ଭାବିଲି କିସ।